ନମସ୍କାର ମୋ ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଶ୍ରୀ କେ ନାରାୟଣ ପାତ୍ର, ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଏଇ ଅନୁଚିନ୍ତା ଶୁଣୁଥିବା ବାପା ମା, ବଡ଼ ଭାଇ, ବଡ଼ ଭଉଣୀମାନଙ୍କୁ ଆନ୍ତରିକ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ମୁଁ ଆପଣଙ୍କୁ ଏଭଳି ଭାବରେ ଗୋଟିଏ ଆଧ୍ୟାତ୍ମିକ ଆଡ଼କୁ ନେବା ପାଇଁ ଚାହେଁ। ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଆପଣ ସୁନ୍ଦର ଭାବରେ କମେଣ୍ଟ ଦେବେ ବୋଲି ଆଶା କରୁଛି। ଆମର ଏଇ ପୁଣ୍ୟ ମାସ କାର୍ତ୍ତିକ ମାସଟି ବର୍ତ୍ତମାନ ଯିବା ଉପରେ। ଏଇ କାର୍ତ୍ତିକ ମାସରେ ଯାହା ପୁଣ୍ୟ ଅର୍ଜିବେ, ଏଇଟା ଆପଣଙ୍କର ଷ୍ଟକ୍ ହେଇକି ରହିଲା। ଆମେ ଯଦି ପୁଣ୍ୟ କରିବା ତାହେଲେ ଆମ ପାଇଁ, ଆମେ ଯଦି ପାପ କରିବା ତାହେଲେ ଆମ ପାଇଁ। ଏଇଟା କେହି ଭାଗ ନିଅନ୍ତିନି ବନ୍ଧୁ। ଏଇ କାର୍ତ୍ତିକ ମାସରେ ମୁଁ ଆପଣଙ୍କୁ ପୂର୍ବ ୟୁଟ୍ୟୁବରେ ଶୁଣେଇଥିଲି, 7ଟି ନିୟମ ମାନିକରି ରହିଲେ ଏଇ କାର୍ତ୍ତିକ ମାସଟି ପୁଣ୍ୟ ମାସ ହୁଏ। ଆମେ ଏଇ ପଞ୍ଚୁକ 5 ଦିନରେ ପ୍ରତ୍ୟେକ ଲୋକ ଆମିଷ ନ ଖାଇବାଟା ଭଲ। କିଛି ଲୋକ ମାସ ସାରା ଛାଡ଼ିଛନ୍ତି, କିଛି ଲୋକ ପଞ୍ଚୁକ 5 ଦିନ ବି ଛାଡ଼ନ୍ତି। କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ କୁହାଯାଇଛି। ଏଇ ଭିତରେ ଯାଇଛି ଏକାଦଶୀ, ଏଇ ଭିତରେ ଯାଇଛି ବଡ଼ ଓଷା, ଏଇ ପରେ ଦୀପାବଳି ଏ ଭିତରେ ଯାଇସାରିଛି, ଆପଣମାନେ ଜାଣିଛନ୍ତି। ବନ୍ଧୁ, ଏଇ କାର୍ତ୍ତିକ ମାସଟି ପୁଣ୍ୟ ମାସ। ଦାନ କରିବା, ଦାନ କଲେ ଧର୍ମ ହୁଏ ବନ୍ଧୁ। ଦାନ, ଦୀପଦାନ, ଅନ୍ନଦାନ, ଗୋଦାନ ଏଇଠି କରିବା ଉଚିତ। ଏଇଠି ଗଙ୍ଗା ସ୍ନାନ କରିବା ପ୍ରତ୍ୟେକ ଲୋକଙ୍କର ଫଳପ୍ରାପ୍ତ ହୁଏ। ଏଣୁ ଗଙ୍ଗା ସ୍ନାନ କରିବା ଦ୍ୱାରା ସ୍ନାନ, ତର୍ପଣ, ଦାନ ତିନୋଟି ଜିନିଷ ଅଛି ବନ୍ଧୁ। ଏଣୁ ପ୍ରତ୍ୟେକ ପ୍ରଭାତରେ ଆପଣ ସ୍ନାନ କରିବେ, ମନ୍ଦିର ଯାଇ ଦେବତାଙ୍କ ଦର୍ଶନ କରିବେ ଏବଂ କିଛି ଦାନ କଲେ ପୁଣ୍ୟ ଅଛି। ଏଇ କାର୍ତ୍ତିକ ମାସରେ ପ୍ରଭୁ ଶିବଶଙ୍କର ତ୍ରିପୁରାସୁରକୁ ବଦ୍ଧ କରିଥିଲେ। ଏଇ କାର୍ତ୍ତିକ ମାସ ପୂର୍ଣ୍ଣମୀରେ ମା ତୁଳସୀ ମର୍ତ୍ତ୍ୟରେ ଆବିର୍ଭାବ ହୋଇଥିଲେ। ଏଇ କାର୍ତ୍ତିକ ପୂର୍ଣ୍ଣମୀରେ ବହୁତ କିଛିର ପୁଣ୍ୟ ଫଳ ରହିଛି ବନ୍ଧୁ। ଏଇ କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣ ପୂଜା କରାଯାଏ ଏବଂ ତୁଳସୀ ବୃନ୍ଦାବତୀଙ୍କୁ ବି ପୂଜା କରାଯାଏ। ଲକ୍ଷ୍ମୀ ଆସିଥିଲେ ମର୍ତ୍ତ୍ୟକୁ ଭଗବାନଙ୍କର କିଛି ଆପଣମାନଙ୍କୁ ଆଧ୍ୟାତ୍ମିକ ଆଡ଼କୁ ନେବା ପାଇଁ। ଲକ୍ଷ୍ମୀଙ୍କୁ କିଏ ଆଣିଥିଲେ, ଆମକୁ ସ୍ୱତଃ ପ୍ରଶ୍ନ ଉଠେ। ସତ୍ୟ ଯୁଗରେ ଜଣେ ବଳି ରାଜା ଜଣେ ଥିଲେ, ସେ ଜଣେ ବହୁତ ଦାନୀ ଥିଲେ। ସେଇ ବଳି ରାଜାଙ୍କ ଉପରେ ଆପଣଙ୍କୁ ଗୋଟିଏ ଛୋଟିଆ କାହାଣୀ କହିବି। ସେ କାହାଣୀଟି ହେଲା, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଶୁଣିବେ। ବଳି ରାଜା ଥିଲେ ପ୍ରହ୍ଲାଦଙ୍କର ପୁଅ ବିରୋଚନ, ବିରୋଚନଙ୍କର ପୁଅ ଥିଲେ ବଳି। ବଳି ବହୁତ ବଡ଼ ବଡ଼ ଦାନୀ ଥିଲେ। ସିଏ ଚାହିଁଥିଲେ ମର୍ତ୍ତ୍ୟକୁ ଅମରାବତୀ ଆଣିବା ପାଇଁ, କିନ୍ତୁ ନାରଦ କହିଥିଲେ ଅମରାବତୀର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କମଳା। ତୁ ଯଦି ମା କମଳାକୁ ଆଣିପାରିବୁ ତାହେଲେ ତୋର ଅମରାବତୀ ହେଇଯିବ। ବଳି ସେଇଠୁ ଯୁଦ୍ଧର ଆୟୋଜନ କରିଥିଲା। ଯୁଦ୍ଧର ଆୟୋଜନରେ ସିଏ ପ୍ରହ୍ଲାଦଙ୍କୁ ସେନାପତି କରି ରଖିଥିଲେ। ଇନ୍ଦ୍ରଙ୍କୁ ପରାସ୍ତ କରି ଯାଇଥିଲେ ସେ ବୈକୁଣ୍ଠପୁର। ଯେତେବେଳେ ସେ ବୈକୁଣ୍ଠପୁର ଯାଇଥିଲେ, ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବା ପାଇଁ। ବିଷ୍ଣୁ ରାଗରେ ସୁଦର୍ଶନ ଚକ୍ର ପିଟିଥିଲେ ବଳିକୁ ମାରିଦେବା ପାଇଁ। ସେଠୁ ପ୍ରହ୍ଲାଦ ନିଜର ବେକ ଦେଖେଇ ଦେଇଥିଲେ, ତୁମେ ମୋତେ ମାରିସାର, ତାପରେ ମୋର ରଥିକୁ ମାରିବ। ଯୋ ପର୍ଯ୍ୟନ୍ତ ସେନାପତି ବଞ୍ଚିଛି ସେ ପର୍ଯ୍ୟନ୍ତ ରଥି ମରିପାରିବନି। ବନ୍ଧୁ, ଭଗବାନଙ୍କର ସୁଦର୍ଶନ କେବେ ଭକ୍ତକୁ ମାରିବା ପାଇଁ ନୁହେଁ, ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନଙ୍କ ସୁଦର୍ଶନ ହେଇଛି। ସୁଦର୍ଶନ ଫେରି ଆସିଥିଲା, ସୁଦର୍ଶନ ଫେରିଗଲା। ସେଠୁ ବିଷ୍ଣୁ ନିଜେ ସ୍ୱୀକାର କଲେ, ମୁଁ ତମ ପାଖରେ ପରାସ୍ତ। ସେଇଠୁ ବଳିରାଜା କହିଥିଲେ, ହେ ଶ୍ରୀକୃଷ୍ଣ, ହେ ବିଷ୍ଣୁ, ହେ ନାରାୟଣ, ତୁମେ ଆଜି ମୋ ଠାରୁ ପରାସ୍ତ ହେଇଛ। ତାପରେ ବିଷ୍ଣୁ କହିଥିଲେ ବଳିଙ୍କୁ, ତୁମେ କଣ ମାଗୁଛ ମାଗ। ସେଠୁ ବଳି କହିଲେ, ତୁମେ ଯେହେତୁ କି ପରାସ୍ତ ହେଇଛ, ତୁମେ ମତେ ମାଗ, ମୁଁ ତୁମକୁ ଦେବି। ସେଠୁ ବଳି ସେଠି କହିଥିଲା, ସେଥିପାଇଁ କୁହାଯାଏ ବନ୍ଧୁ, ଅତି ଗର୍ବେ ହତଲଙ୍କା, ଅତି ମାନସୀ କୌରବା, ଅତି ଦାନସୀ ବଳିର୍ବଦ୍ଧ, ଅତି ସର୍ବତ୍ର କରି ହତି। ଏଇଠି ଅତି ଗର୍ବ କରିଥିଲା ବଳି। କହିଲେ, ଠିକ ଅଛି, ମୁଁ ତୁମକୁ ମାଗିବି, ଠିକ ଅଛି, ମୁଁ ତୁମକୁ ନିଶ୍ଚିତ ଭାବରେ ମାଗିବି, ତୁମେ କଣ ଚାହୁଁଛ ଚାହଁ, ନେଇଯାଅ। ସେଠୁ ସିଏ କହିଥିଲେ, ମୁଁ ଲକ୍ଷ୍ମୀଙ୍କୁ ନେଇଯିବି। ସେଠୁ ଲକ୍ଷ୍ମୀଙ୍କୁ ଧରି ଆସିଥିଲେ ବଳି। ସେଇଦିନ ଠାରୁ ମର୍ତ୍ତ୍ୟରେ ମା ଲକ୍ଷ୍ମୀ ଆସିଛନ୍ତି। ମା ଲକ୍ଷ୍ମୀ ସେଇଠୁ ଆବିର୍ଭାବ ହେଲେ ଆମର ମର୍ତ୍ତ୍ୟରେ, ବଳି ହିଁ ଆଣିଥିଲେ। ତାପରେ ଆପଣମାନେ ତ ଜାଣିଛନ୍ତି, ତିନି ପାଦ ଜମିନି ଥିଲେ, ତିନି ପାଦର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ନେଇଯାଇଥିଲେ। ତାପରେ ଦୁଇ ପାଦ ତ ନେଇଯାଇଥିଲେ, ତୃତୀୟ ପାଦ ଗଲେ ମୁଁ ଦବ କୋଉଠି? ବଳି ସେଠୁ ଦେଖିଥିଲେ, ମୁଁ ତାଙ୍କ ମଥାଟିକୁ ଚାପିଥିଲେ। ସେ ପର୍ଯ୍ୟନ୍ତ ଭଗବାନ ତାଙ୍କୁ ଚାପି ଦେଇଥିଲେ। ସେ କହିଲେ, ମୁଁ ତୋର ଦ୍ୱାରପାଳ ହେଇକି ରହିଯିବି। ଭଗବାନ ନିଜେ ବଳିଙ୍କ ଦ୍ୱାର ଦ୍ୱାରପାଳ ହେଇଛନ୍ତି। ସେଥିପାଇଁ କୁହାଯାଏ, ଭକ୍ତମାନେ କୁହନ୍ତି, ମତେ ସେହି ରୂପ ଦେଖାଅ ହରି, ଯେଉଁ ରୂପେ ବଳି ଦ୍ୱାରେ ଥିଲ ଭିକାରୀ। ବନ୍ଧୁ, ଭକ୍ତ ପାଇଁ ଭଗବାନ କଣ କରିପାରନ୍ତିନି? ଭଗବାନ ବି ସବୁ କରିପାରନ୍ତି। ଏଣୁ ଏଇ କାର୍ତ୍ତିକ ମାସ ମହାପୁଣ୍ୟ ମାସରେ ଆପଣ ଯଦି କିଛି ପୁଣ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇଯିବେ। ଆସୁଛି ମାର୍ଗଶିର ମାସ। ଏ ମାର୍ଗଶିର ଗୁରୁବାର ଆପଣମାନଙ୍କର ନିଶ୍ଚିତ ଭାବରେ ଲକ୍ଷ୍ମୀର ଉପାସନା କରନ୍ତୁ। ଏଣୁ ଲକ୍ଷ୍ମୀଙ୍କୁ ଆବାହନ କରନ୍ତୁ। ଏଇ ଲକ୍ଷ୍ମୀ ପୂଜାଟି ଯେମିତି ଆପଣମାନଙ୍କର ସଫଳ ହବ, ସୁନ୍ଦର ହବ। ଆମେ ଖାଲି ମାର୍ଗଶିର ମାସରେ ଜାଣିଛୁ ଗୁରୁବାର ଆମେ ଲକ୍ଷ୍ମୀ ପୂଜା କରିବା। ବନ୍ଧୁ, ପ୍ରତ୍ୟେକ ନାରୀମାନେ ଯଦି ପ୍ରତିଦିନ ଯଦି ଘରେ ଗୋମୟ କରି ଲିପିବେ ଏବଂ ଘରେ ଝୋଟି ଦେବେ, ଲକ୍ଷ୍ମୀ ସଦାସର୍ବଦା ଆସିବେ। କିନ୍ତୁ ଆମେ କରୁନୁ। ଆମେ ମାର୍ଗଶିର ମାସ ଗୁରୁବାରଟି କରିଦେଉଛୁ, ତାପରେ ଯାହା ଆମର ଯୋଉ ମାନେ ଝୋଟି ଫୋଟି ଯାହା ଆୟୋଜନ କରାଯାଏ, ସେଟାକୁ ବନ୍ଧାବନ୍ଧି କରି ଶିକାର ଦେଇ ଦଉଛୁ। ତ ବର୍ଷେ ପରେ ସେଟା ବାହାରିବ। ବନ୍ଧୁ, କଣ ଭଗବାନ କହିଛନ୍ତି ଏଇ ମାସରେ ମୁଁ ଥରେ ହିଁ ଆସି ଆଉ ଆସିବିନି କହିଛନ୍ତି? ନା ବନ୍ଧୁ, ସବୁବେଳେ ଆପଣ ପୂଜା କରନ୍ତୁ, ଲକ୍ଷ୍ମୀ ଉପାସନା କରନ୍ତୁ। ଲକ୍ଷ୍ମୀ ଆପଣଙ୍କ ଦ୍ୱାର କେବେ ଛାଡ଼ିବେନି। ଲକ୍ଷ୍ମୀ ଆପଣଙ୍କ ଦ୍ୱାର କେବେ ଛାଡ଼ିବେନି। ଏଣୁ ଆପଣମାନେ ସବୁବେଳେ ଲକ୍ଷ୍ମୀ ପୂଜା କରି ଆପଣ ନିଜେ ଶୁଦ୍ଧ ହୁଅନ୍ତୁ, ଅନ୍ୟକୁ ଶୁଦ୍ଧ କରନ୍ତୁ ଏବଂ ନିଜେ ଭଲ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ଆମେ ଭଲ କରିବା। ବନ୍ଧୁ, ଯଦି ଆପଣଙ୍କୁ ଏଇ କାହାଣୀ ଯଦି ଭଲ ଲାଗେ, ତାହେଲେ ଆପଣ ଏଇ ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ସୁନ୍ଦର କମେଣ୍ଟ ଦେବେ ବୋଲି ଆଶା କରୁଛି। ବନ୍ଧୁ, ଆପଣମାନଙ୍କର ଦିନଟି ମଙ୍ଗଳମୟ ହଉ। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।